मतलब वो अलग ही लेवल का बंदा था।
नहीं।
ତ hey guys, welcome to another vlog. ଆଉ ମୋ ଦେହ ଟିକେ ଖରାପ ଥିବାରୁ ଭିଡ଼ିଓ ଆସିପାରୁଥିଲା ନାହିଁ। ଆଉ ଏବେ ଯିବା ବୁଲିବା ଲାଗି। ଆମ ମାର୍କେଟରେ ଆସି ଆମେ ପହଞ୍ଚି ସାରିଛୁ। ଏଇଟା ଆମର ନରସାଇ ଦୋକାନ। ନରସାଇ ଗଲେ କୁଆଡେ? ଆରେ ନରସାଇ, ଇଆଡେ ଆସୁନ।
कौन है ये लोग?
ଆସୁନ।
कहां से आते हैं ये?
ତ ଆମେ ଏଇ ଟିକେ କଣ ଖାଇକି ପୁଣି ବାହାରିବୁ, ତାଙ୍କ ଘରକୁ ଯିବୁ। ଟିକେ କଣ ଖାଇଦେଇକି ତାଙ୍କ ଘରକୁ ଯିବୁ, ଥଣ୍ଡା ଫଣ୍ଡା ପିଇ ଦେଇକି ପଳେଇବୁ। ଆଉ ଆମେ ଏବେ ଆସିକି ସାଙ୍ଗ ଘରେ ପହଞ୍ଚି ସାରିଛି। ମୁଁ ତାଙ୍କ ଘରେ ଆସିକି ପହଞ୍ଚି ସାରିଛି। ପୁଣି ଆମେ ବାହାରି ଆଇଲୁ ମାର୍କେଟ। ଚାଲୋ। ତ ଗାଇସ୍, ଆମେ ଏଠି କଥା ହଉଥିଲୁ ଦି ଜଣ ବସିକି। ଏଠି ଡୋଗୁ ଆସିକି ପହଞ୍ଚି ଯାଇଛି।
ये बड़ी अच्छी बात कही आप।
ଟ୍ୟୁସନ ଆଇଲୁ ବୋଧେ?
ହଁ, ଚାଲ ଘରକୁ ଯିବା, ଚାଲ।
ଯିବା ଯିବା। ମୋ ସାଙ୍ଗ ଏଠି ଉପମା ବନଉଛି, ଖାଇତେ ଦବ। ଆସିଛି ଯେହେତୁ ତାଙ୍କ ଘରୁ, ଖାଇତେ ଦବନି ନା? ମତେ ଟିକେ ଶିଖଉନୁ, ମୁଁ ଶିଖିବି କି? ଯାଅ, ମତେ ଟିକେ ଶିଖା।
ଆସିବ ଖାତା କଲମ।
ଖାତା କଲମ କି ଗ୍ୟାସ୍ ପୋଡି ଦେଇଛି କି ଖାଇବା ଦେଲୁ? ପୋଡି ଦେଇଛୁ।
ପୋଡ଼ିନି, ଏତିକି ଠିକ ହବ।
ପୋଡି ଦେଇଛି, ଦେଖିପାରୁଛୁ, ପୋଡି ଦେଇଛି। କହିଲା ମୁଁ ଏଥିରେ ବନା ଶିଖିଛି।
କଣ ଭାବୁଛୁ ମତେ?
ବଡ ଦେଖା ଟିକେ। ପୋଡି ଦେଇ କହୁଛି ମୁଁ ବନା ଶିଖିଛି। ତେଲ ପଇଲା। ଆମର ଏବେ ଟିକେ ଟିକେ ହେଇ ଆସିଲାଣି। ଭଲ ଲାଗିବ ତ?
ମୁଁ କଣ କାନା, ମୁଁ କଣ ହଉଛି କେଫେ ବାଲା?
ଭଲ ଲାଗିବ ତ? ଭଲ ଯଦି ନ ଲାଗିବ ତ। ଫାଇନାଲି ଆମର ସରିଯାଇଛି। ଏବେ ଖାଇକି ଟେଷ୍ଟ ଟିକେ ଦେଖିବା। ଭଲ ଲାଗୁଛି। ଯେତେ ହେଲେ ବନେଇଛି ମୋ ସାଙ୍ଗଟି।
ନ ଭଲ ଲାଗୁଛି କହିଲେ ଛେଚିଥାନ୍ତି, ଦେଇଥାନ୍ତି।
ଭଲ ଲାଗୁଛି, ଭଲ ଲାଗୁଛି। ତ ମୁଁ ଗାଡି କାଢୁଛି, ତାଙ୍କ ବାବା ମୁଁ ଛାଡିତେ ଯିବୁ। ଖାତା ଗୁଡା ନେଇକି କୁଆଡେ ଗାଡିକି ଯିବ ସିଏ, ଆମେ ତାଙ୍କ ବାବା ମୁଁ ଛାଡିତେ ଯିବୁ। ଚଲେଇବୁ ତୁ? ହସ୍ ତୁ
ହୁଁ।
ପକଡ଼। ବଡ ଗାଡି ଆସି ପହଞ୍ଚି ସାରିଛି। ତେଲ ବୋଧେ ପଡିବ, ତେଲ ପଡି ସାରୁ ବାହାରିବା।
गाड़ी स्टार्ट कर।
ଆମ ଗାଡି ଏବେ ଚାଲିଲା। କୋଉଠି ଯିବା? ବାଲେଶ୍ୱର। ବାଲେଶ୍ୱର ବାହାରିଲା। ଏପଟରେ କମଲ ଭାଇ ଗାଡି ଚଲଉଛନ୍ତି।
ଏଚ କମଲ।
ଏପଟର ବସିଛି କଣ ତାଙ୍କ ନା ଏଚ କମଲ।
ନା ନା ନା, ମୁଁ ଗାଡି ଚଲଉଛି, କଣ ଉଠିବ?
ପୁରା ଗାଡି ପୁରା ଛତୁ ହେଇଯାଇଛି।
ଏବେ ହେଲା।
ଏ 2 ଘଣ୍ଟା ହେଲା ହବ ବୋଧେ।
ସେଟା ପୁରା ଡେରି ହେଇଥିବ।
ଷେଣ୍ଢକୁ ବାଡେଇଛି ଗାଇସ୍, ଷେଣ୍ଢକୁ ବାଡେଇ ଦେଇଛି। ତ ଗାଇସ୍, କମଲ ଭାଇ ପଛରେ ଆସିଛି, ଆଗରେ ଓମ ଯାଉଛି। ଆମେ ଦୋକାନ ଟିକେ ଖାଇବା ପାଇଁ କଣ ଓହ୍ଲେଇଛୁ, ଦୋକାନ ଦେଖିପାରୁଥିବେ। ଖାଇକି ପୁଣି ବାହାରିବୁ। ତ ଗାଇସ୍, ଆମର ଖାଇବା ସରିଯାଇଛି। କଣ ଖାଇଦେଇକି ବାହାରିବା। ପୁଡିଆ ପକଉଛ ବୋଧେ ପାଟର? ହେଁ, ତ ମଶା ଧୂପ ବନେଇକି ଆଇଛ।
ମଶା ଧୂପ ଗାଡିରେ ଲଗେଇବା ବା।
ହଁ, ଗାଡିରେ ଲଗେଇ। ହଁ, ମୁଁ ସେଠି ପଇସା ପେ କରିକି ଆସିବ, ତାପରେ ଆମେ ପୁଣି ବାହାରିବୁ। ଆମ ଗାଡି ପୁରା ହାତୀ ଛିଡା ହେଇଛି, ଦେଖା ଯାଉନି। ପୁଣି ଚାଲିକି ଯିମୁ ଗାଡି କତିକି, ତାପରେ ଯିବୁ। ଆଉ ଟାଇମ ଦେଖ ଭାଇ।
4:40, 4:40 ମୁଁ ଶୋଇ ପଡିଥିଲି। ଇଏ ବି ଶୋଇ ପଡିଛି। ଏଇ ଏଇ, ସେ ଜାଗା ପାର ହେଇଗଲାଣି, ଆମକୁ ଡ୍ରାଇଭର ଭାଇ ଉଠଉନାହାନ୍ତି।
ଆମେ ମତେ କହିବା କଥା, ମୋର ମନେ ନାହିଁ।
ଭୂତ ଦେଖିବା କଣ? ମୁଁ ଆସିଥିଲି କଣ ପାଇଁ? ଭୂତ ଦେଖିବା ପାଇଁ ଆସିଥିଲି।
ଛତୁଆ ଗୋଳେଇ ଖାଇକି ଶୋଇପଡ଼।
ଆରେ ମୋର ଆଉ ମନେ ନାହିଁ ରେ, ମନେ ନାହିଁ ରେ କାହ୍ନା, ମୋର ଆଉ ମନେ ନାହିଁ ରେ, ମନେ ନାହିଁ।
ୟେସ୍, ଭୂତ ଦେଖିବା ପାଇଁ ଗାଇସ୍ ଆସିଥିଲି, ଭୂତ କିନ୍ତୁ ଦେଖେଇଲାନି, କ୍ଷମା କରିଦେବେ। ନେକ୍ସଟ ଭିଡିଓରେ ନିହାତି ଦେଖେଇବି।
ଭୂତ ଦେଖିଲା, କିନ୍ତୁ ଆଉ ଗୋଟେ ଭୂତ ଆମ ପାଖରେ ଅଛି, ଦେଖିବାକୁ ପଡିବ ଆମକୁ।
मतलब वो अलग ही लेवल का बंदा था।
ଗାଇସ୍, ଆମେ ଏବେ ଘର ପାଖରେ ପହଞ୍ଚି ସାରିଛୁ। ଆଉ ମୁଁ ଓହ୍ଲେଇଲି, ହାଲତ ପୁରା ଖରାପ। ଭୂତ କଣ ଦେଖିବୁ? ମୁଁ ତ ଶୋଇ ପଡିଛି, ଭୂତ କଣ ଦେଖିବି? ଇଏ ବି ମତେ କିଛି କହୁନି, ଇଏ ବି ଶୋଇ ପଡିଛି। ଡ୍ରାଇଭର ବାବୁ, ଡ୍ରାଇଭର ବାବୁ, କୁଆଡେ? ଘରକୁ?
କଣ ହେଲା?
ଏଚ କମଲ।
ଭୂତ ଦେଖିଲ ଭୂତ?
ଭୂତ ନା ଚପା ଦେଖିଲୁ?
ବାଳ ଦେଖିଲୁ।
ଭୂତ ଚପା, ଶୋଇ ପଡିଥିଲା, ଭୂତ ଦେଖ। ତ ଗାଇସ୍, ସେଇଠି ମୁଁ ବ୍ଲଗ ଟା ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ବ୍ଲଗ ରେ।